ଯୁଗ ବଦଳିଛି। ଯୁଗ ସହିତ ତାଳ ଦେଇ ମଣିଷ ବି ବଦଳିବାରେ ଲାଗିଛି। ଯେଉଁଠି ଦିନେ ନାରୀ ଘର ଭିତରେ ହାତେ ଓଢ଼ଣା ଟାଣି ବସୁଥିଲା, ସେଇ ନାରୀ ଆଜି ଚନ୍ଦ୍ରପୃଷ୍ଠରେ ପାଦ ଥାପିଛି। କିନ୍ତୁ ସତରେ କ'ଣ ଏତେ ସବୁ ପରିବର୍ତ୍ତନ ପରେ ବି ଆମ ସମାଜ ନାରୀକୁ ସେତିକି ସମ୍ମାନ ଦେଉଛି? ନାରୀ କ'ଣ ଆଜି ସୁରକ୍ଷିତ? ଏହି ପ୍ରଶ୍ନର ଉତ୍ତର ଆପଣ ପାଇପାରିବେ ଏହି ଘଟଣାକୁ ଶୁଣିବା ପରେ। ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲାରେ। ଗାଁ ଦାଣ୍ଡରେ ଜଣେ ମହିଳାଙ୍କୁ ପଥରରେ ଛେଚି ଆକ୍ରମଣ ଉଦ୍ୟମ କରାଯାଉଛି। ଘର ଭିତରକୁ ଯିବାକୁ ଚାହୁଁଥିବା ମହିଳା ଜଣଙ୍କୁ ଅତି ନିର୍ଦ୍ଦୟ ଭାବେ ଘର ବାରଣ୍ଡାରୁ ତଳକୁ ଠେଲି ଦିଆଯାଉଛି। ଏଭଳି ପରିସ୍ଥିତିରେ ଗାଁ ଦାଣ୍ଡରେ ସମସ୍ତେ ଚାହିଁଛନ୍ତି, ହେଲେ ସମ୍ପୃକ୍ତ ବ୍ୟକ୍ତି ଜଣକ ମହିଳାଙ୍କୁ ଧକ୍କା ମାରି ଚାଲିଛନ୍ତି। ଖାଲି ସେତିକି ନୁହେଁ, ପଥରରେ ମହିଳାଙ୍କ ମୁଣ୍ଡକୁ ଛେଚି ଦେବା ପାଇଁ ବି ଉଦ୍ୟମ କରୁଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ତାକରଡ଼ା ଗାଁର ଏହି ଦୃଶ୍ୟ, ଯାହାର ଭିଡିଓ ସ୍ଥାନୀୟ ଅଞ୍ଚଳରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ଏହି ଘଟଣା ନେଇ ବୁଗୁଡ଼ା ଥାନା ପୋଲିସ ସହିତ ଯୋଗାଯୋଗ କରିବା ପରେ ଜଣାପଡ଼ିଲା ଯେ ମହିଳାଙ୍କୁ ଆକ୍ରମଣ କରୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ତାକରଡ଼ା ଗ୍ରାମର ରବୀନ୍ଦ୍ର ନାୟକ। ମହିଳା ଜଣକ ହେଉଛନ୍ତି ତାଙ୍କ ପତ୍ନୀ। ପୋଲିସ କହିବା ଅନୁସାରେ, ତାକରଡ଼ା ଗ୍ରାମର ରବୀନ୍ଦ୍ର ନାୟକ ଗତ 2012 ମସିହାରେ ସମ୍ପୃକ୍ତ ମହିଳାଙ୍କୁ ବିବାହ କରିଥିଲେ। କିନ୍ତୁ ଉଭୟଙ୍କ ଭିତରେ ମନୋମାଳିନ୍ୟ ହେବାରୁ 2018 ମସିହାରେ ଥାନାରେ ଅଭିଯୋଗ ହୋଇଥିଲା। ଏହା ପରଠାରୁ ରବୀନ୍ଦ୍ରଙ୍କ ସ୍ତ୍ରୀ ତାଙ୍କ ବାପ ଘରେ ରହୁଥିଲେ। କିନ୍ତୁ ଏବେ ମହିଳା ଜଣଙ୍କ ପୁଣି ରବୀନ୍ଦ୍ରଙ୍କ ଘରକୁ ଆସିଥିବାରୁ ଏହି ଘଟଣା ଘଟିଥିବା କୁହାଯାଉଛି। ଏନେଇ ମହିଳା ଜଣଙ୍କ ବୁଗୁଡ଼ା ଥାନାରେ ଏତଲା ଦେବା ପରେ ପୋଲିସ ରବୀନ୍ଦ୍ରଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ତେବେ ଘଟଣା ଯାହା ବି ହେଉନା କାହିଁକି, ଘର କଥା ଘରେ ସମାଧାନ ନ କରି ଏପରି ସର୍ବସମ୍ମୁଖରେ ସ୍ୱାମୀ ସ୍ତ୍ରୀ ହାତାହାତି ହେବା କ'ଣ ଠିକ୍? ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।